ବିଦ୍ୟାଳୟକୁ ଡେରିରେ ଆସିବାରୁ ହଟହଟା ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀଙ୍କ ଦାବି। ଘଷିପୁରା ବ୍ଲକ ଅନ୍ତର୍ଗତ ବରିପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତ୍ୟେକ ଦିନ ଡେରିରେ ଆସୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଆଜି ପ୍ରାୟ ଦିନ 11ଟା 50 ମିନିଟ୍ ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଡେରିରେ ଆସୁଥିବା ଦେଖି ଗ୍ରାମବାସୀମାନେ ତାଙ୍କୁ କାହିଁକି ଡେରିରେ ଆସୁଛନ୍ତି ବୋଲି ପଚାରିଥିଲେ। ସେ ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା ଏବଂ ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀବାଳା ଦେବୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ସେହିଭଳି ଆଜି ପ୍ରାୟ 1:20 ମିନିଟ୍ ସମୟରେ ଅଫିସରେ ଛାତ୍ରଛାତ୍ରୀଙ୍କ ଆଟେନାଣ୍ଟ ପକାଉଥିବା ଦେଖି ତାହାକୁ ବିରୋଧ କରିଥିଲେ କିଛି ସ୍ଥାନୀୟ ଯୁବକ ଏବଂ ଆଟେନାଣ୍ଟ ଖାତା ଦେଖିଲେ ସୃଷ୍ଟି ହେଉଛି ଏକ ବିରାଟ ପ୍ରଶ୍ନବାଚୀ। ସବୁଦିନ ଅପେକ୍ଷା ଆଜି କାହିଁକି ଏତେ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଆସିଛନ୍ତି? କାହିଁକି ଏତେ ଡେରିରେ ପୁଣି ଅଫିସରେ ପକାଗଲା ଆଟେନାନ୍ସ? ଛାତ୍ରଛାତ୍ରୀଙ୍କ ନାମରେ କିଛି ଦୁର୍ନୀତି ହେଉଛି କି? ଏଭଳି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏନେଇ ଡେରିରେ ଆସୁଥିବା ନେଇ ଘଷିପୁରା ବିଇଓଙ୍କୁ ଜଣାଯିବା ପରେ ଏହା ଉପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଇଓ କହିଛନ୍ତି। ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ ଡେରିରେ ଆସିଥିବା କଥା ସ୍ୱୀକାର କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହା ଉପରେ କେତେ ଦୂର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ହେଡ଼ମାଷ୍ଟର ଠିକ୍ ଟାଇମ୍ରେ ଆସୁନାହାନ୍ତି। ସବୁଦିନ 11ଟା, 11:30, 12ଟା ଏଇ ଟାଇମ୍ରେ ଆସୁଛନ୍ତି। ତାଙ୍କୁ ପଚାରିବାରୁ ସେ କହୁଛନ୍ତି ମୋତେ କ'ଣ କି ନା ମୋ ଫିଲ୍ଡରେ କାମ। ଯଦି ତାଙ୍କର ଫିଲ୍ଡରେ କାମ, ସେ ସ୍କୁଲକୁ କାହିଁ ଆସୁଛନ୍ତି? ଉପରୁ ଆମର ଅର୍ଡ଼ର ଆସିଛି, ଆମେ ଆମର ଫିଲ୍ଡରେ କାମ କରିବୁ। ଛୁଆ ଇଏ ଟାଇମ୍ରେ, ସ୍କୁଲ ଟାଇମ୍ରେ ଛୁଆ ବାହାରେ ଖେଳୁଛନ୍ତି। ଖାଇବା ତ ଠିକ୍ସେ ଦେଉନାହାନ୍ତି। 20, 22 ଏଇଭଳିଆ ଛୁଆ, କିନ୍ତୁ ଆଟେନାନ୍ସ ପଡ଼ୁଛି 50, 60 ଏଇଭଳିଆ ପଡ଼ୁଛି ଆଟେନାନ୍ସ। ତାଙ୍କୁ ପଚାରିବାରୁ ସେ କହୁଛନ୍ତି କ'ଣ ନା ଆମର ପ୍ରେଜେଣ୍ଟ ଠିକ୍, ଆଟେନାନ୍ସ ଠିକ୍ ପଡ଼ୁଛି, ଇଏ ହେଉଛି, ସବୁ ଠିକ୍ଠାକ୍ ଅଛି। ମୁଁ ଯାଇକି ପଚାରିଲି ତାଙ୍କୁ କି ଆଉ ସାର୍, କେତେ ଟାଇମ୍ରେ ଆପଣଙ୍କ ସ୍କୁଲ? ସେ ମୋତେ କହିଲେ କି ଆଉ 10ଟାରେ। ତ ଆପଣ କ'ଣ ପାଇଁ ଆସିଲେ 11ଟା 40ରେ? 11ଟା 40ରେ ମୋର ଥିଲା ହେଲା ବିଓଙ୍କ ପାଖରେ କାମ ଥିଲା, ଆଉ ସେଥିପାଇଁ ମୁଁ ଫିଲ୍ଡରେ କାମ ଥିଲା, ସେଥିପାଇଁ ମୁଁ ଯାଇଥିଲି, ଏଇ କଥା ମୋତେ କହୁଛନ୍ତି। ଆଜି ନୁହେଁ, ମୁଁ ଡେଲି ଡେଲି ଦେଖୁଛି ତାଙ୍କୁ କି 10ଟା, 10:30 ପରେ ସିଏ ଆସୁଛନ୍ତି, 11ଟା ଏଇଭଳିଆ ଟାଇମ୍ରେ ଆସୁଛନ୍ତି। ହଁ, ଗୋଟେ ବେଳେ ଆମେ ପା ଯାଇଥିଲେ ସେଠିକି, ଗୋଟାକ ବେଳେ ଆଟେନାନ୍ସ ପଡ଼ୁଛି। ଆମକୁ ଦେଖିକି, ନ୍ୟୁଜ୍ ରିପୋର୍ଟରକୁ ଦେଖିକି ପଡ଼ୁଛି ହେଲା ଗୋଟାକ ବେଳେ ଆଟେନାନ୍ସ।
ସ୍କୁଲ ତ ଠିକ୍ ଟାଇମ୍ରେ ଆସୁନାହାନ୍ତି। ସ୍କୁଲରେ ଦେଖିଲା କ୍ଲାସ୍ ଠିକ୍ ରହୁନି। ମାଷ୍ଟରମାନେ ଗୋଟେ ସ୍କୁଲ ଅଫିସରେ ବସୁଛନ୍ତି, ଛୁଆ ବାହାରେ ବୁଲୁଛନ୍ତି। ପ୍ରତ୍ୟେକ ଦିନ ଛୁଆ 10 ଜଣ, 15 ଜଣ ରହୁଛନ୍ତି, କିନ୍ତୁ 50, 60 ଜଣ ଛୁଆ ନାଁ ପଡ଼ୁଛି। କିଏ ଗଛ ମୂଳ ବସିକି ଖାଇଲାଣି ତ କିଏ ସ୍କୁଲ ବାରଣ୍ଡାରେ ବସିଲାଣି, କିଏ ପାଚେରୀ ଉପରେ ଚଢ଼ିଲାଣି, କିନ୍ତୁ ମାଷ୍ଟରମାନଙ୍କର କିଛି ଦେଖିବାର ନାହିଁ। ଟିକେ ଶିକ୍ଷକଙ୍କ ଟିକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଠିକ୍। ହେଡ଼ମାଷ୍ଟର ସାର୍ଙ୍କ ଅନୁପସ୍ଥିତ ସଦାବେଳେ ରହୁଛନ୍ତି, ମାଷ୍ଟର ରହୁନାହାନ୍ତି, କ୍ଲାସ୍ରେ ରହୁନାହାନ୍ତି, ଛୁଆ ପାଠ ପଢ଼ୁନାହାନ୍ତି ଠିକ୍ରେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।